ଭାବିନେ ଭାବିନେ, ବର୍ଷ ବର୍ଷ ହେଲାଣି ବର୍ଷା ହେଇନଥିବ, ଗଛ ପତ୍ର ସବୁ ଶୁଖିକି ଝାଉଁଳି ପଡ଼ୁଥିବ, ଚାରିଆଡ଼େ ହାହାକାର ଶୁଭୁଥିବ, ପାଣି ପାଇଁ ମନ ଖାଲି ହାଇଁ ପାଇଁ ହେଉଥିବ। ଆଉ ଠିକ୍ ଏତିକି ବେଳେ ହଠାତ୍ ଶୁଖିଲା ଆକାଶରେ ଖଣ୍ଡ ଖଣ୍ଡ ମେଘମାଳ ଭାସି ଆସିବ। ଆଉ ତାପରେ ଆଉ ତାପରେ ଆଉ ତାପରେ ତାକୁ ଦେଖିକି ମୟୂର କେମିତି ନାଚିବ, ଖାଲି ଟିକେ ଦେଖେ। ଆଲୋ ହେ, ମୟୂର କଥା ତମେ ଆମକୁ କହୁଥିଲ, ଏଠି କ'ଣ ସୁର ଭାଇ ଡେଇଁଲେଣି? ଆଲୋ, ଇଏ ହଠାତ୍ ଏମିତି କ'ଣ ଶୁଣିଦେଲେ କି ଥିଲେ ଥିଲେ ହାତ ଫାତ ଟେକିକି ବି ଡେଇଁଲେଣି କ'ଣ? ଆଲୋ, ପୁଅକୁ ଟିକେଟ ମିଳିଗଲା କି? ନା ମୋ ଭାଇ, କି କଥା ତମେ କହୁଛ କିରେ? ତାଙ୍କର ବି ଏଇନେ ଶୁଖିଲା ଆକାଶରେ ମେଘମାଳ ଖଣ୍ଡ ଭାସି ଆଉଛି। କଂଗ୍ରେସରେ ଶୁଖିଲା ନଈରେ ବର୍ଷା ଅସରାଇ କରିଦେଇ ଯାଇଛି ନା ଆଉ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା।
ଆଲୋ, ତମେ କୋଉ ବର୍ଷା କଥା କହୁଛ ମଲା? କିଏ ସଜ ସଜ ପା ତାଙ୍କ ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ। ତେଣୁ ରାଇଜ କଂଗ୍ରେସର ମରୁଭୂମିରେ ରାହୁଲ ଗାନ୍ଧୀ ଆସିକି ବୁଲି ଯିବାଟା ବି ଶୁଷ୍କ ଆକାଶରେ ବର୍ଷା ଅସରାଏ ହେଲା ଭଳିଆ କଥା ନା? କହୁନାହାନ୍ତି, 5 ବର୍ଷ ବିତିଗଲା, ସେ ଓଡ଼ିଶା ଆସିଥିଲେ କି? ପଦଯାତ୍ରା ବାହାନାରେ ହଉ ପଛେ ଓଡ଼ିଶା ଛୁଇଁ ଦେଇକି ସେପଟୁ ସେଇପଟୁ ଏମିତି ପଳେଇଲେ ଯେମିତି ମରୁଭୂମିକୁ ବର୍ଷା ଛୁଇଁ ଦେଇକି ଯାଏ, ନହେଲେ ବୋଉ ସାଙ୍ଗରେ ମନ୍ଦିର ଯାଇଥିବା ପ୍ରେମିକାକୁ ପ୍ରେମିକ ଟିକେ ଛୁଇଁ ଦେଇକି ଯାଏ। କହୁନାହାନ୍ତି କିଲୋ, ରାହୁଲ ଗାନ୍ଧୀଙ୍କଠୁ ତ ଅଧିକ ଓଡ଼ିଶାକୁ ସାଇକ୍ଲୋନ୍ ଛୁଉଁଛି। ହଁ ମୋ ଭାଇ, ସେତିକି ଛୁଆଁରେ ତ ସେଦିନ ନିରଞ୍ଜନ ନାଚିଲେ, ଜୟଦେବ ବାଜା ବଜେଇଲେ। ଆଉ ଆଜି ସୁର ଭାଇ ଏମିତି ଉତ୍ସାହିତ ହେଇଗଲେଣି ଯେ ଡେଇଁକି କହିଲେଣି ରେଡ଼ି ରେଡ଼ି। ସତରେ ଆମେ ଖାଲି ଭାବୁଛୁ ଇଏ ରାହୁଲ ଗାନ୍ଧୀ ଆସିକି ଯାଉ ଯାଉ ଇଏ ଏତେ ଖୁସି, ମାନେ କଂଗ୍ରେସ ଆସିଲେ ତ ଇଏ ନନଷ୍ଟପ୍ ନାଚିବେ। ତୁ ଯାହା କରେ ନାରାୟଣ, ଅଳପରେ କେମିତି ଖୁସି ହେଇହବ ସେଇ କଳାଟା ସୁର ଭାଇଙ୍କଠୁ ଶିଖିବା କଥା। ଆଉ ଶୁଣୁନାହାନ୍ତି, ଉତ୍ସାହିତ ହେଇକି ପୁଣି କ'ଣ କହିଲେଣି।
ନରେନ୍ଦ୍ର ମୋଦିକି ଏବଂ ନବୀନ ପଟ୍ଟନାୟକକୁ ଏଇ ଜାଗାରେ ଏଇ ରାହୁଲ ଗାନ୍ଧୀଙ୍କ ହୱାରେ, ନବୀନ ପଟ୍ଟନାୟକ ନେତୃତ୍ୱରେ ଏକ ହେଇ ଆମେ ହଟେଇବୁ 2024।
ନା ମୋ ସୁର ଭାଇ, ଏତେ ସପନକୁ ରାତି ଅଛି ତ। ରୁହ ବା, ସେ 100%ରେ ଉତ୍ସାହରେ ଅଛନ୍ତି, ତମେ ତାଙ୍କୁ ଛାଡ଼ିଦିଅ। ସୁର ଭାଇ ତ ରାହୁଲ ବାବାଙ୍କୁ ଦେଖିକି ଖୁସି, ଇଏ ଭାଇ କିନ୍ତୁ ସୁର ଭାଇଙ୍କୁ ଦେଖିକି ଭାରି ଉତ୍ସାହିତ। ଦେଖୁନ ତାଙ୍କ ମୁହଁକୁ, କି ଖୁସିରେ ସେ ସୁର ଭାଇଙ୍କୁ ଚାହିଁଛନ୍ତି। ହଉ, ସିଏ ତାଙ୍କର ଉତ୍ସାହିତ ହୁଅନ୍ତୁ। ଚାଲନ୍ତୁ ଆମେ ଖୋଜିବା ଆଉ କିଏ କୋଉଠି ଉତ୍ସାହିତ ହେଲେ।